ସରପଞ୍ଚ ଇଲେକ୍ସନ୍ ପାଇଁ ମୁଁ ଫୋନ୍ କରିଥିଲି ଜୁଏଲ ଓରାମକୁ, ତ ଟିକେ ସପୋର୍ଟ କରିବେ ଦାଦା ବୋଲିକିନା ମୁଁ ଫୋନ୍ କରିଥିଲି। ତ ସେ ହଁ ହଁ ସବୁ କହିଥିଲେ। ତ ଆଜି ରାଉରକେଲା ଆସିବାର ଥିଲା ତାଙ୍କର, ମୁଁ ଫୋନ୍ରେ କଥା ହେଇଥିଲି। ତ ମୁଁ ଟାଇମିଂଟା ଜାଣିବା ପାଇଁ ମୁଁ କଲ୍ କରିଥିଲି। ସେଇ ଟାଇମ୍ରେ ମୋ ସହିତ ଖରାପ ବ୍ୟବହାର କରୁଛନ୍ତି, ମାନେ ଫୋନ୍ରେ ଗାଳି ଗୁଲଜ କରିଛନ୍ତି, ବହୁତ ଖରାପ ଭାଷାରେ ଗାଳି ଦେଇଛନ୍ତି, ଯେଉଁଟାକି ମୋ ପାଖରେ ଅଡ଼ିଓ ଅଛି ରେକର୍ଡ଼ିଂ, ସେଇଟା ମୁଁ ମିଡ଼ିଆକୁ ଦେଇଦେବି। ସେଇଟା କହି ହେବନି ମିଡ଼ିଆ ଆଗରେ, ବହୁତ ଖରାପ ଭାଷାରେ କହିଛନ୍ତି। ଆଗରୁ ତ କେବେ କହିନାହାନ୍ତି, ଏଇଟା ମୋ ସହିତ ପ୍ରଥମ ଥର ହେଇଛି। ମୁଁ ହେଇନି, ଆମର ଦୁଇଟା କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି ଦୁଇଟା ପଞ୍ଚାୟତରେ, ତ ତାଙ୍କ ପାଇଁ ଜମସରା ପଞ୍ଚାୟତ ଆଉ ଗୋଟେ ଲିମଡ଼ା ପଞ୍ଚାୟତ। ଆଗରୁ ତ ଘଟଣା ହେଇନି, କିନ୍ତୁ ମୁଁ ଶୁଣିଛି ବହୁତ ଜଣ କୁହନ୍ତି କି ଟିକେ ଦେଖିକି ରହିବୁ, ଏସବୁ କୁହନ୍ତି। ତ ଏଇଟା ମୁଁ ଜାଣିପାରିଲି କି ସେ ଝିଅମାନଙ୍କୁ କେତେ ମିସବିହେଭ୍ କରନ୍ତି। ଅଫିସରେ ନାଇଁ, ଯେଉଁ ବଣେଇରେ ଅଛନ୍ତି କେଉଁ ଜଣେ ମହିଳା, ମୁଁ ତ ଜାଣିନି ତାଙ୍କ ନାଁଟା, ମୋତେ କହିଲେ ଆଉ ମ୍ୟାଡ଼ାମ୍ ଖରାପ ଭାବିବେନି, ମଦ ନିଶାରେ କହିଦେଇଛନ୍ତି ମୋତେ, ଏମିତି କହିଲେ। ତ ମୁଁ କହିଲି ମଦ ନିଶାରେ ଅଛନ୍ତି ବୋଲିକି ମା ଭଉଣୀ କାହାକୁ ଚିହ୍ନିବେନି କି? କହିଲେ ହଁ, ସେଇଟା ଖରାପ ଭାବିବେନି। ମୁଁ ଖରାପ କେମିତି ନ ଭାବିବି, ଏତେ ଖରାପ ଭାଷା କହିଛନ୍ତି। ସେ ଜିନିଷଟା ମୁଁ କହିଲି। ମୁଁ ଏବେ ତାଙ୍କ ନାଁରେ ଗୋଟେ ଏଫଆଇଆର୍ ଦେବି ଥାନାରେ। ଆଜ୍ଞା, ମୁଁ ତ ଏତେ ହେଲା ପରେ ଆଉ ରହିବିନି। ସେ ମୁଁ ଚାହୁଁଛି କି ମୋତେ କ୍ଷମା ମାଗନ୍ତୁ, ଆଉ ସେ ଆଉ କେଉଁ ଝିଅ ପ୍ରତି ଏମିତି ନ କରନ୍ତୁ, ଖରାପ ବ୍ୟବହାର ନ କରନ୍ତୁ, ଏଇଟା ଚାହୁଁଛି। ମୋ ନାଁରେ ଏଫଆଇଆର୍ ଦେଇଛନ୍ତି, ଯେଉଁ ତାଙ୍କର ପାର୍ଟି ଅଫିସ୍ ଯେଉଁ ମୁଁ ଭଙ୍ଗାରୁଜା କରିଛି, ସେଇଟା ମୋ ନାଁରେ ଏଫଆଇଆର୍ ଦେଇଛନ୍ତି ଗୋଟେ 3 ନମ୍ବର ଥାନାରେ। ମୁଁ ତାଙ୍କ ନାଁରେ ଥାନାରେ ଯାଇକି ଗୋଟେ ଏଫଆଇଆର୍ ଦେବି। ଡିମାଣ୍ଡ ଏତିକି କି ସେ ମୋତେ କ୍ଷମା ମାଗନ୍ତୁ, ଆଉ ମୁଁ ଏତିକି ଚାହୁଁଛି କି ଆଉ କେଉଁ ଝିଅ ପ୍ରତି ଏମିତି ନ ହଉ। ମାନେ ସେ କହିବାର ମାନେ ଏଇଟା କି ଯିଏ ରାଜନୀତି କରୁଛି ସେ ହେଉଛି ଖରାପ ଘରୁ ଆସିଛି, ଖରାପ ଝିଅ, ତାଙ୍କର ଏଇଭଳିଆ ତାଙ୍କର କଥା ଥିଲା। ତ ସେଇଟା ମୁଁ କହିଲି କି ରାଜନୀତି ଯେଉଁମାନେ କରୁଛନ୍ତି ସେମାନେ ଖରାପ ଝିଅ ନଥାନ୍ତି। ସେ ଡାଇରେକ୍ଟ ମୋତେ କହୁଛନ୍ତି ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ଖରାପ ଝିଅ।